ୱେଷ୍ଟଇଣ୍ଡିଜ୍କୁ ହରାଇ ସିରିଜ୍କୁ ପ୍ରତ୍ୟାବର୍ତ୍ତନ କଲା ଭାରତ। ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂ ଜିତାଇଲା ଭାରତକୁ। 7 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଲା ଟିମ୍ ଇଣ୍ଡିଆ। 160 ରନ୍ ଟାର୍ଗେଟ୍ର ପିଛା କରୁଥିଲା ଭାରତୀୟ ଦଳ। ସୂର୍ଯ୍ୟକୁମାର ଯାଦବଙ୍କ ଜବରଦସ୍ତ ବ୍ୟାଟିଂ ପରେ ସିରିଜ୍କୁ ଫେରିଲା ଭାରତ। ସୂର୍ଯ୍ୟକୁମାର 83 ରନ୍ ସଂଗ୍ରହ କରିଥିବା ବେଳେ ତିଲକ ବର୍ମା 49 ରନ୍ ସଂଗ୍ରହ କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ୱେଷ୍ଟଇଣ୍ଡିଜ୍ ଟିମ୍। ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 159 ରନ୍ କରିଥିଲା ୱେଷ୍ଟଇଣ୍ଡିଜ୍। ଜବାବରେ ଭାରତ ମାତ୍ର 17.5 ଓଭରରେ ମାତ୍ର 3ଟି ୱିକେଟ୍ ହରାଇ ବିଜୟ ଲାଗି ଆବଶ୍ୟକ ରନ୍ ସଂଗ୍ରହ କରି ନେଇଥିଲା। ନିର୍ମଳ ମିଶ୍ର ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ସୂର୍ଯ୍ୟକୁମାର ଯାଦବ ତାଙ୍କର ଜବରଦସ୍ତ ଖେଳ ପାଇଁ ଭାରତ ପ୍ରତ୍ୟାବର୍ତ୍ତନ କରିଛି ସିରିଜ୍କୁ। ଦେଖିବାର କଥା, ଆଗକୁ ଦୁଇଟି ମ୍ୟାଚ୍ ରହିଛି, ସେଠି କେମିତି ଭାରତ ଦଳ ପ୍ରଦର୍ଶନ ଦେଖାଇବାର ଆବଶ୍ୟକତା ରହିଛି?
ସାର୍ ଦେଖନ୍ତୁ, ଠିକ ସମୟରେ ଗେମ୍ ପ୍ଲାନ୍ କାର୍ଯ୍ୟ କରିଛି ଏବଂ କୁଲଦୀପ ଯାଦବଙ୍କର ଯାଦୁକରୀ ସ୍ପିନ୍ ବୋଲିଂ ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ଦ୍ରୁତ ଅର୍ଦ୍ଧଶତକ ବଳରେ ଟି20ରେ କମବ୍ୟାକ୍ କରିଛି ହେଉଛି ଟିମ୍ ଇଣ୍ଡିଆ। ଆଉ ପ୍ରଥମ ଥର ପାଇଁ ଦେଖିବାକୁ ଗଲେ ଭାରତ ଏକ ବ୍ୟାଟିଂ ଫ୍ରେଣ୍ଡଲି ୱିକେଟ୍ ମିଳିଛି ଏବଂ ତାର ସମ୍ପୂର୍ଣ୍ଣ ଫାଇଦା ଉଠେଇଛନ୍ତି ଆମର ଟି20ର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ଦେଖନ୍ତୁ, ଆଇପିଏଲରେ ଫ୍ଲପ୍ ହେଇଥିଲେ, ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ଫ୍ଲପ୍ ହେଇଥିଲେ, କିନ୍ତୁ କାଲିର ଇନିଂସ 44 ବଲରେ 83 ରନ୍ ଭାରତକୁ ବିଜୟ ଦେଇଛି। ଏବଂ ଆପଣ ଜାଣିଛନ୍ତି, ଅନେକ ଗୁଡ଼ିଏ ରେକର୍ଡ ବି ସେ କାଲି କରିଛନ୍ତି ଯେ 174 ଆଭରେଜ, ସେ ବ୍ୟାଟିଂ ଆଭରେଜରେ ସେ ମାନେ 51 ମ୍ୟାଚ୍ ଖେଳିକି 100ଟି ଛକା ମାରିଛନ୍ତି। ଇଏ ଗୋଟେ ମାନେ ବଡ ମାନେ ସଫଳତା। ଆଉ ତାପରେ ଫୋର୍ଥ ହାଇଏଷ୍ଟ ରନ୍ ଗେଟର ଭାବେ ସେ 1762 ରନ୍ ଟି20ରେ କରିଛନ୍ତି। ଆଉ ମାନେ 51 ମ୍ୟାଚ୍ ତମ ମାନେ ଖେଳିକି
କିନ୍ତୁ ଏସବୁ ଭିତରେ ତିଲକ ବର୍ମାଙ୍କୁ କୋଉଠି ନା କୋଉଠି ଅଣଦେଖା କରାଯାଇ ପାରିବ ନାହିଁ। ଜବରଦସ୍ତ ଫର୍ମରେ ଅଛନ୍ତି। ଦ୍ୱିତୀୟ ମ୍ୟାଚ୍ରେ ଆମେ ଦେଖିଲେ ଟି20 ମ୍ୟାଚ୍ରେ ଅର୍ଦ୍ଧଶତକ ଏବଂ ଆସନ୍ତା ଗତକାଲି ମ୍ୟାଚ୍ରେ ମଧ୍ୟ ଆମେ ଦେଖିଲେ ତୃତୀୟ ମ୍ୟାଚ୍ରେ। କେମିତି ଦେଖୁଛନ୍ତି ତାଙ୍କ ଖେଳକୁ?
ଯେ କୁଲଦୀପ ଯାଦବ ମଧ୍ୟ ଚମତ୍କାର ବୋଲିଂ କରିଛନ୍ତି କାଲି। ସେ ମଧ୍ୟ 50ଟି ୱିକେଟ ନେଇଛନ୍ତି ସେ ଦ୍ୱିତୀୟ ମାନେ ବୋଲର ରୂପେ ଏବଂ ଚମତ୍କାର ବୋଲିଂ କରିଛନ୍ତି ଏଇ ଚାଇନାମ୍ୟାନ ବୋଲର, ଯାହାକୁ ମାନେ ଆମେ ଦ୍ୱିତୀୟ ମ୍ୟାଚରେ ମିସ୍ କରିଥିଲେ। ଏବଂ ସେ ଯାହା ହଉ ମାନେ 4 ଓଭର ବୋଲିଂ କରି 28 ରନ୍ ଦେଇକରି ସେ ତିନୋଟି ୱିକେଟ ନେଇଛନ୍ତି। ତା ଦେହରେ ନିକୋଲାସ ପୁରନ ଭଳି ଷ୍ଟାର ବ୍ୟାଟରଙ୍କର ଥିଲା। ଆଉ ତିଲକ ବର୍ମା ତ ଚମତ୍କାର ମାନେ ବ୍ୟାଟିଂ କରୁଛନ୍ତି, ଯାହାକି ମାନେ ଅବିସ୍ମରଣୀୟ। ଫାର୍ଷ୍ଟ ଟେଷ୍ଟରେ ମାନେ ଫାର୍ଷ୍ଟ ଟି20ରେ ହଉଛି 22ଟି ବଲ୍ 39 ରନ୍ କରିଥିଲେ। ସେକେଣ୍ଡ ମ୍ୟାଚରେ 41ଟି ବଲ୍ 51 ରନ୍ କରିଥିଲେ। କାଲି କିନ୍ତୁ ଅର୍ଦ୍ଧଶତକରୁ ବଞ୍ଚିତ ହେଇଥିଲେ, କାହିଁକି ହାର୍ଦ୍ଦିକ ପାଣ୍ଡ୍ୟା 13ଟି ବଲ୍ ବାକି ଥିଲା ବେଳେ ଛକା ମାରି ଟିମକୁ ଜିତେଇବା ଏବଂ ଜଣେ ଷ୍ଟାର ବ୍ୟାଟର ଯିଏକି ମାନେ ତିନୋଟି ମ୍ୟାଚରେ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କୁ 50 ରନ୍ ନ କରିବା ପାଇଁ ସୁଯୋଗ ଦେବା, ଏଇଟା ଗୋଟେ ବଡ ମାନେ ବଡ ସେଟବ୍ୟାକ୍ କହିବାକୁ ଗଲେ ମଧ୍ୟ ଅତ୍ୟୁକ୍ତି ହେବନି। ଜଣେ କ୍ୟାପ୍ଟେନ ପକ୍ଷରେ ଆଦୌ ଶୋଭନୀୟ ନୁହେଁ। ଆପଣ ଦେଖନ୍ତୁ, ଯଶସ୍ୱୀ ଜସୱାଲ ଟି20 କ୍ୟାପ୍ ପାଇଲେ, ସେ ମଧ୍ୟ ହଉଛି ମାନେ ଫ୍ଲପ୍ ହେଲେ, ତାଙ୍କର ଫ୍ଲପ୍ ଶୋ ରହିଲା। ଶୁଭମନ ଗିଲ୍ ଆପଣ ଦେଖନ୍ତୁ, ଗୋଟେ ସିରିଜରେ ତିନୋଟି ମ୍ୟାଚ୍ ଖେଳିକିରି 3 ରନ୍, 7 ରନ୍, 6 ରନ୍ କରିଛନ୍ତି ଏବଂ ତାଙ୍କର ମାନେ ଫ୍ଲପ୍ ଶୋ ମଧ୍ୟ ଅବ୍ୟାହତ ରହିଛି, ଯୋଉଟା ଗୋଟେ ବଡ ସେଟବ୍ୟାକ୍। ଆଉ ସବୁଠୁ ବଡ
ସିରିଜକୁ ଫେରିଛି ଭାରତ, କିନ୍ତୁ ଦେଖିବାର କଥା ଯୋଉ ଦୁଇଟି ଟି20 ବାକି ରହିଯାଇଛି, ସେଠି ଭାରତ କିଭଳି ପ୍ରଦର୍ଶନ ଦେଖାଉଛି, ତାର ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।